ଭବାନୀପାଟଣା କେସିଙ୍ଗା ଥାନା ତୁର୍ଲା ଖମଣଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ, 7 ଗୁରୁତର ମେଡିକାଲରେ ଭର୍ତ୍ତି। ପିପଳପଦରରୁ ବାହାଘର ସାରି ସିସିକେଲା ଫେରୁଥିଲେ ବରଯାତ୍ରୀ। ରୁଷ ଓ ୟୁକ୍ରେନ ବିବାଦ ବଢ଼ିବା ନେଇ ଆଶଙ୍କା। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ। ସେପଟେ ୟୁକ୍ରେନର ବିଦ୍ରୋହୀ ଅଞ୍ଚଳକୁ ସ୍ୱତନ୍ତ୍ର ସ୍ଥାନ ଭାବରେ ଘୋଷଣା କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବାକୁ ଆମେରିକାର ପ୍ରତିଶ୍ରୁତି। ପଞ୍ଚାୟତ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27ଟି ଜିଲ୍ଲାର 64ଟି ବ୍ଲକରେ ହେଉଛି ମତଦାନ। 1254 ପଞ୍ଚାୟତ ଏବଂ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ଏଥର ମତାଧିକାର ସାବ୍ୟସ୍ତ କରିବେ 51,31,000ରୁ ଅଧିକ ଭୋଟର। 3 ପର୍ଯ୍ୟାୟରେ ବିଶୃଙ୍ଖଳା ପରେ ଏଥର ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନର ଦିନକ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦ୍ରାପଡ଼ା ପାଟକୁରା ସାନ ଅଢ଼ଙ୍ଗାରେ ସରପଞ୍ଚ ପ୍ରାର୍ଥୀ ଅମିୟ ରଞ୍ଜନ ସାହୁ ଗୁରୁତର ଅବସ୍ଥାରେ ଉଦ୍ଧାର। ମାଡ଼ ମାରି ରାସ୍ତାକଡ଼ ନାଳରେ ଫିଙ୍ଗି ଦେଇଥିବାର ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା, ଖୋଳତାଡ଼ କରୁଛି ପୋଲିସ। ଷ୍ଟ୍ରଙ୍ଗ ରୁମ୍ ବାହାରେ ବସି ରହିଛନ୍ତି ପ୍ରାର୍ଥୀ। ବାଲେଶ୍ୱର ଭୋଗରାଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଅସ୍ଥାୟୀ ଶିବିର କରି ପହରା ଦେଉଛନ୍ତି କଂଗ୍ରେସ ସମେତ ଅନ୍ୟ ଦଳର କର୍ମୀ। ପାଳି କରି ଜଗି ବସୁଛନ୍ତି ନେତା। ଦିନ ରାତି ଟେଣ୍ଟ ଭିତରେ ହିଁ ଚାଲିଛି ଖିଆପିଆ। ଭୋଟ ବାକ୍ସ ଦେଖିବାକୁ ବାହାରେ ଲାଗିଛି ମନିଟର। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଶେଷ ଦିନ ଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ସିନେ ଷ୍ଟାରଙ୍କ କ୍ୟାମ୍ପେନ୍ରେ କମ୍ପୁଛି ଗାଁ। ଭଦ୍ରକ ଧାମନଗରରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଗଜପତି ଜିଲ୍ଲାରେ ପ୍ରଚାର କରୁଛନ୍ତି ତେଲୁଗୁ ଷ୍ଟାର ସୁମନ। ସେପଟେ ମଇଦାନରେ ବିଜେପି ଓ କଂଗ୍ରେସର ହେଭିୱେଟ୍। ବର୍ଷକ ଭିତରେ ଚାଲିଗଲା ଦୁଇ ଜୀବନ। ରୋଜଗାରିଆଙ୍କୁ ହରାଇ ଧୈର୍ଯ୍ୟହରା ପରିବାର ଲୋକେ। 8 ମାସ ତଳେ ବାପା ଆଉ ଏବେ ଗ୍ରାମରକ୍ଷୀ ଶେଷା ରାଓଙ୍କ ଅନ୍ତେ ଘର କେମିତି ଚଳିବ ତାକୁ ନେଇ ଚିନ୍ତା। ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି ସମସ୍ତେ। ପାପଡ଼ାହାଣ୍ଡିରେ ପୋଲିଂ ପାର୍ଟି ବସ୍ ଦୁର୍ଘଟଣାରେ ଯାଇଥିଲା ଶେଷାଙ୍କର ଜୀବନ।